ଚୀନ ସହ ସମ୍ପର୍କରେ ତିକ୍ତତା ଆସିବା ପରେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଝାରସୁଗୁଡ଼ା ସହର ମଙ୍ଗଳ ବଜାର ବାସିନ୍ଦା ମହମ୍ମଦ ସମିମ ଏହି ଆହ୍ୱାନକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଗେଇ ଆସିଛନ୍ତି। ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଚେୟାର। ବଜାରରେ ବିକ୍ରି କରି ବେଶ୍ ଲାଭବାନ ହେବା ସହିତ ଆଉ ଚାରିଜଣଙ୍କୁ କାମ ଯୋଗାଇ ଦେଇଛନ୍ତି।
ଆତ୍ମନିର୍ଭରଶୀଳ ଭାରତ ଗଠନରେ ଆଗଭର ହୋଇଛନ୍ତି ଝାରସୁଗୁଡ଼ା ମଙ୍ଗଳ ବଜାର ଅଞ୍ଚଳର ମହମ୍ମଦ ସମିମ। ନିଜ ପାଖରେ ବଡ଼ ପୁଞ୍ଜି ନାହିଁ, କିନ୍ତୁ ରହିଛି ଗଭୀର ଆତ୍ମବିଶ୍ୱାସ। ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି କୁଟୀର ଶିଳ୍ପ। ମଙ୍ଗଳ ବଜାର ଅଞ୍ଚଳରେ ଏକ ଛୋଟିଆ ଘରେ ପରିବାର ସହ ରୁହନ୍ତି ସମିମ। ସେହି ଘରର ଅଗଣାରେ ଆରମ୍ଭ କରିଛନ୍ତି ନିଜର ଏକ ଛୋଟ ବ୍ୟବସାୟ। ସମିମ ନିଜେ ପ୍ରସ୍ତୁତ କରୁଛନ୍ତି ଚୀନ ବଜାରରୁ ଆସୁଥିବା ମ୍ୟାଜିକ୍ ଚେୟାର। ଏହି ଚେୟାର ଦେଖିବାକୁ ଗୋଟିଏ ବାକ୍ସ ଭଳି, କିନ୍ତୁ ତାକୁ ଖୋଲିଲେ ବାହାରୁଛି ପାଞ୍ଚୋଟି ଚେୟାର, ଯାହା ଦେଖିବାକୁ ସୁନ୍ଦର ଓ ଘରେ ରଖିବାକୁ କମ୍ ସ୍ଥାନ ଆବଶ୍ୟକ। ଏଥିପାଇଁ ଲୁହା ପାଇପକୁ କାଟି ତାକୁ ୱେଲ୍ଡିଂ କରି ସେଥିରେ ପ୍ଲାଏ ରେକ୍ସିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଦେଇ ପ୍ରସ୍ତୁତ ହୋଇଛି ଏହି ମ୍ୟାଜିକ୍ ଚେୟାର।
दिमाग में एक दिन ये नॉलेज आइडिया आया कि ऐसा एक तो कोई टेबल बनाया जाए जो जगह भी कम घेरे और उसके बाद में मतलब उसमें ज़्यादा आदमी बैठ सके। जैसे एक टेबल बने, उसमें से पांच टेबल जैसे निकले। तो मैं पहले इसमें बहुत मतलब प्रैक्टिस किया, पहले बनाया बहुत सा, थोड़ा थोड़ा ख़राब भी हुआ, उसके बाद धीरे धीरे ठीक हुआ। तो अब तो आप वीडियो में देख लिए जो बन गया चीज़।
କୁଲର ଏବଂ ଲୁହା ଆଲମାରି ତିଆରି କରିବାରେ ସିଦ୍ଧହସ୍ତ ସମିମ ଲକଡାଉନ ବେଳେ ରୋଜଗାର ହରାଇବା ପରେ ନିଜ ଘରେ ଏହି ଫୋଲ୍ଡିଂ ଚେୟାର ତିଆରି କରିବା ଆରମ୍ଭ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ତାଙ୍କୁ କାମରେ ସାହାଯ୍ୟ କରୁଥିବା ଅନ୍ୟ ଚାରିଜଣ କର୍ମଚାରୀଙ୍କୁ ମଧ୍ୟ ରୋଜଗାର ପ୍ରଦାନ କରୁଛନ୍ତି। ଏହାଛଡ଼ା ତାଙ୍କଠାରୁ ଏହି ଫୋଲ୍ଡିଂ ଚେୟାର କିଣି ଖୁଚୁରା ବ୍ୟବସାୟୀମାନେ ବଜାରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ସହରବାସୀ ମଧ୍ୟ ଏଭଳି ନିଆରା ସାମଗ୍ରୀ କିଣିବାରେ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି।
स्टूल आपको चार सेट बनता है डेली सर। उसमें कटिंग आपको रहता है, कटिंग करना है, बाबरी को ग्राइंडर से झाड़ना है, उसके बाद फिर उसको सेटिंग में बैठा के फ्रेम में डालता हूँ। फ्रेम फिट करने के बाद ही वो साइज आता है, तो मुश्किल से चार सेट शाम हो जाता है, 8-9 बज जाता है चार सेट बनते बनते।
जैसे मेहमान उहमान आए तो एक जगह में रख के हम लोग पाँच जन बैठ सकते हैं। और मतलब मैं तो चाहता हूँ कि हर घर में ये मतलब होना बहुत ज़रूरी है। ये चीज़ पहले देखिए हम लोग चाइना से पहले खरीद के लाते थे, चाइना से हमारे इंडिया में आता था और हमारे इंडिया में ये चीज़ मतलब अवेलेबल हो गया है। तो हम चाह रहे हैं कि शमीम भैया से हर कोई ले जा सके, अपना इंडिया का सामान अपना इंडिया में यूज होके।
କ୍ଷୁଦ୍ର ଶିଳ୍ପ ସୃଷ୍ଟି କରିବା ଲକ୍ଷ୍ୟରେ ଭାରତ ସରକାର ଆତ୍ମନିର୍ଭର ଭାରତ, ଷ୍ଟାର୍ଟଅପ୍ ଇଣ୍ଡିଆ ଭଳି ଯୋଜନା କରୁଛନ୍ତି। ସମିମଙ୍କ ଭଳି ଉଦ୍ୟୋଗୀମାନଙ୍କୁ ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଏ, ତେବେ କୁଟୀର ଶିଳ୍ପ କରି ବହୁ ଯୁବକ ରୋଜଗାରକ୍ଷମ ହେବା ସହ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।